ଏ ଦୁନିଆରେ କିଏ ନିଜ ରେସପେକ୍ଟ ଆଉ ଭ୍ୟାଲୁ ଚାହେଁନି? ଅବଭିୟସଲି ସମସ୍ତେ ଚାହାନ୍ତି। କ'ଣ ସତରେ ଏ ସମାଜରେ ଆମର ଭ୍ୟାଲୁ ଅଛି ନା ଲୋକମାନେ ତାଙ୍କର ଫାଇଦା ପାଇଁ ଆମକୁ ଦେଖାଣି ରେସପେକ୍ଟ କିମ୍ବା ଭ୍ୟାଲୁ ଦିଅନ୍ତି? କ'ଣ ଆପଣମାନେ କେବେ ନୋଟିସ୍ କରିଛ, କାହିଁକି ଦିନକୁ ଦିନ ଆମର ଭ୍ୟାଲୁ କମିବାରେ ଲାଗିଛି? ଯିଏ ଦିନେ ଦେଖିଲା ମାନେ ତୁମକୁ ରେସପେକ୍ଟ ଆଉ ଭ୍ୟାଲୁ ଦଉଥିଲା, ହେଲେ ଏବେ ଦେଖିକି ନ ଦେଖିଲା ଭଳି ଅଭିନୟ କରୁଛି। ଯିଏ ଦିନେ ତୁମ ସାଙ୍ଗରେ କଥା ହେବା ପାଇଁ ପାଗଳ ହେଉଥିଲା ଆଉ ତୁମ ହଁରେ ହଁ ମିଶାଉଥିଲା, ହେଲେ ଏବେ ତୁମଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛି। କାହିଁକି? ଆକ୍ଚୁଆଲି ଆମେ କେମିତି ଜାଣିବା ଲୋକମାନେ ଆମକୁ ଦେଉଥିବା ଭ୍ୟାଲୁ ରିଏଲି ନା ଫେକ୍? ଚାଲନ୍ତୁ, ଏଇ ଭିଡ଼ିଓରେ ଏସବୁର ଆନ୍ସର ଜାଣିବା ଏବଂ କାହିଁକି ଲୋକମାନେ ଆମ ପ୍ରତି ଏଇଭଳି ବ୍ୟବହାର କରନ୍ତି। ଆଉ ଏଇ ଭିଡ଼ିଓରେ ସବୁଠୁ ମୋଷ୍ଟ ପାୱାରଫୁଲ୍ ତିନିଟା ପଏଣ୍ଟକୁ ଡିକୋଡ କରିବି, ଯାହାକୁ ଫଲୋ କଲେ ନିଶ୍ଚିନ୍ତ ଲୋକମାନଙ୍କ ଆଗରେ ତୁମର ଭ୍ୟାଲୁ ବଢିଯିବ ଆଉ ଲୋକମାନେ ତୁମକୁ ପାଗଳ ପରି ଖୋଜିବେ। ପଏଣ୍ଟ ନମ୍ବର 1, ସଦାବେଳେ ଆଭେଲେବୁଲ ରହିବା। ଯେତେବେଳେ ତୁମେ ଗୋଟେ ଲୋକ ପାଖରେ ସଦାବେଳେ ଆଭେଲେବୁଲ ରହିବ, ସେତେବେଳେ ତୁମର ଭ୍ୟାଲୁ ଡାଉନ ହୋଇଯାଏ, ମାନେ ତୁମର ଇଜ୍ଜତ କମିଯାଏ। ହେଲେ କାହିଁକି, କେମିତି? ଚାଲ, ଏହାକୁ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ମିଠା ଖାଇବା ପାଇଁ କାହାକୁ ପସନ୍ଦ ଲାଗିନଥାଏ? ମୁଁ ଜାଣିଛି 95% ଲୋକଙ୍କୁ ମିଠା ଖାଇବା ପାଇଁ ପସନ୍ଦ ଲାଗିଥାଏ। ଯଦି ସେଇ ମିଠାକୁ ଦିନ ଅଧେ ଖାଇବ, ତାହେଲେ ମିଠାର ଭ୍ୟାଲୁ କ'ଣ ତାହା ତୁମକୁ କହିବାକୁ ପଡ଼ିବନି, ମାନେ ମିଠା ଖାଇବା ପାଇଁ ଭଲ ଲାଗିଥାଏ। ଯଦି ଡେଲି ସେଇ ମିଠା ତୁମ ଖାଇବା ପାଇଁ ଖାଇବା ଥାଳିରେ ଦିଆଯିବ, ଅବଭିୟସଲି ମିଠାର ଭ୍ୟାଲୁ କମିଯିବ। ମିଠାକୁ ଦିନେ, 2 ଦିନ, 3 ଦିନ ଖାଇବା ପାଇଁ ଭଲ ଲାଗିଥାଏ, ହେଲେ 5 ଦିନ, 10 ଦିନ ପରେ ସେଇ ମିଠାକୁ ଖାଇବା ପାଇଁ ଇଚ୍ଛା ହେବନି। ଏହା ବି ହେଇପାରେ ତୁମେ ମିଠା ଖାଇବା ପାଇଁ ବନ୍ଦ କରିଦେବ, ରାଇଟ୍? ଏହା ଖାଲି ଖାଇବା ଜିନିଷ ଉପରେ ଲାଗୁ ହୋଇନଥାଏ, ଏହା ମଣିଷ ଉପରେ ବି ଲାଗୁ ହୋଇଥାଏ। ସଦାବେଳେ ଯୋଉ ଜିନିଷ ଆମ ପାଖରେ ଆଭେଲେବଲ ରହିଥାଏ, ତାକୁ ଆମେମାନେ କେବେ ଭ୍ୟାଲୁ ଦେଇନଥାଉ। ଠିକ୍ ଏଇଭଳି ତୁମେ ଯାହା ପାଇଁ ସଦାବେଳେ ଆଭେଲେବଲ ରହିବ, ତୁମକୁ ଭ୍ୟାଲୁ କେହି ବି ଦେବେନି ଆଉ ତୁମର ଭ୍ୟାଲୁ କମିଯିବ। କଣ ବୁଝିପାରିଲନି? ଯଦି ବୁଝିପାରିଲନି, ତାହେଲେ ତୁମକୁ ଆଉ ଗୋଟେ ଏଇଭଳି ଏକ୍ଜାମ୍ପଲ ଦଉଛି, ଯେଉଁଥିରେ ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ ମତେ ଥରେ କୁହନ୍ତୁ, ଆମ ଓଡ଼ିଶାରେ ପାଣିର ଭ୍ୟାଲୁ କଣ ଆଉ ସେଇ ପାଣିକୁ କେତେ ଜଣ ରେସପେକ୍ଟ ଆଉ ଭ୍ୟାଲୁ ଦେଉଛ, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ତୁମକୁ ପାଣିର ଭ୍ୟାଲୁ ବିଷୟରେ ଗୋଟେ ରିଆଲିଟି ଚେକ୍ ଦେଉଛି, ଯାହାଦ୍ୱାରା ପାଣି ପ୍ରତି ତୁମର ନଜର ବଦଳିଯିବ। 99% ଲୋକ ପାଣିର ଭ୍ୟାଲୁ କଣ ଜାଣିନାହାନ୍ତି, କାହିଁକି ନା ଆମ ଓଡ଼ିଶାରେ ପାଣିର ଅଭାବ ନାହିଁ, ଆମ ଓଡ଼ିଶା ପାଣିର ଭଣ୍ଡାର। ହେଲେ ତୁମେ ଥରେ ରାଜସ୍ଥାନରେ ରହୁଥିବା ଲୋକମାନଙ୍କୁ ପଚାର, ତାଙ୍କ ସେଠାରେ ପାଣିର ଭ୍ୟାଲୁ କଣ? ସେ କହିବେ ତାଙ୍କ ପାଇଁ ପାଣିର ଭ୍ୟାଲୁ କଣ। ଆମ ପାଖରେ ପାଣିର ଅଭାବ ନାହିଁ ତ ସେଥିପାଇଁ ଆମେମାନେ ପାଣିର ଭ୍ୟାଲୁ କଣ ଜାଣିନେ। ସେମ୍ ଜିନିଷ, ହେଲେ ଜାଗା ଅଲଗା ଅଲଗା ଯୋଗୁଁ ତାର ଭ୍ୟାଲୁ ଅଲଗା ଅଲଗା ହୋଇଗଲା। ଠିକ୍ ଏଇଭଳି ଯେଉଁ ଲୋକ ସଦାବେଳେ ଜଣଙ୍କ ପାଖରେ ଆଭେଲେବୁଲ ରହିଥାଏ, ତାର ଭ୍ୟାଲୁ ଡାଉନ ହୋଇଯାଏ, ମାନେ ତାର ଭ୍ୟାଲୁ କମିଯାଏ। ଏ ଦୁନିଆରେ ଯାହାର ବି ଭ୍ୟାଲୁ ନାହିଁ, ଲୋକମାନେ ତାର ଫାଇଦା ଉଠେଇଥାନ୍ତି। ୟାକୁ ତୁମେ ଯେତେ ଶୀଘ୍ର ବୁଝିଯିବ, ସେତେ ଶୀଘ୍ର ତୁମ ପାଇଁ ଭଲ, ନହେଲେ ସଦାବେଳେ ଲୋକମାନଙ୍କର ଶିକାର ହେଉଥିବ। ଏହା ରିଆଲିଟି ଭାଇ। ପଏଣ୍ଟ ନମ୍ବର 2, ଆଲଟୁ ଫାଲଟୁରେ ବକ ବକ ହେବା। ଆଲଟୁ ଫାଲଟୁରେ ବକ ବକ ହେବା ଦ୍ୱାରା ଆମର ତିନିଟା ଜିନିଷ ନଷ୍ଟ ହୋଇଥାଏ। ଫାର୍ଷ୍ଟ, ଆମମାନଙ୍କର ମେଣ୍ଟାଲ ହେଲ୍ଥ। ସେକେଣ୍ଡରେ, ଆମମାନଙ୍କର ଭାବିବା ଆଉ ଚିନ୍ତା କରିବା ଶକ୍ତି। ଆଉ ଥାର୍ଡରେ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ସମୟ। ବିନା କାରଣରେ ଯେତେବେଳେ ତୁମେ କିଛି ବି ଟପିକ ଉପରେ ଆଲଟୁ ଫାଲଟୁରେ ଗପିବ, ସେତେବେଳେ ତୁମର ଭ୍ୟାଲୁ କମିଯାଏ। ଲୋକମାନେ ତୁମକୁ ଜୋକର ନହେଲେ କୋଉ ସର୍କସର ପଶୁ ଭାବିବେ। ଦେଖ, ଯଦି ତୁମର କୌଣସି ପ୍ରୋବ୍ଲେମ ଅଛି, ପ୍ରଥମେ ସେଇ ପ୍ରୋବ୍ଲେମକୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ଏ ଦୁନିଆରେ ଏମିତି କୌଣସି ପ୍ରୋବ୍ଲେମ ନାହିଁ ଯାହାକି ଲୋକ କେବେ ସଲ୍ଭ କରିପାରିବେନି। ସବୁ ପ୍ରୋବ୍ଲେମର ସଲ୍ଭ ହେଇପାରିବ, ଖାଲି ତୁମର ମାଇଣ୍ଡ ଲଗେଇବାକୁ ପଡ଼ିବ। ଯଦି ବିଶ୍ୱାସ ହଉନି, ତାହେଲେ ଇତିହାସ ଉଠେଇକି ଦେଖିନିଅ। ତୁମର ଯାହା କିଛି ପ୍ରୋବ୍ଲେମ ଅଛି, ଡାଇରେକ୍ଟ ସେଇ ବିଷୟରେ କଥା ହୁଅ, ନାଇଁ କି ଆଲତୁ ଫାଲତୁରେ ବକ ବକ ହେଇକି ତୁମର ଏନର୍ଜି କାହିଁକି ଖର୍ଚ୍ଚ କରିବ? ଆଲତୁ ଫାଲତୁରେ ଗପ ମାରିବା ଦ୍ୱାରା ସାମ୍ନାବାଲା ତୁମକୁ ବୁଦ୍ଧିହୀନ ମଣିଷ କିମ୍ବା କମଜୋର ମଣିଷ ଭାବିଥାଏ ଆଉ ତୁମର ଫାଇଦା ଉଠେଇଥାଏ। ଯେଉଁ ସମୟକୁ ତୁମେ ଆଲତୁ ଫାଲତୁରେ ୱେଷ୍ଟ କରୁଛ, ସେ ସମୟକୁ ପ୍ରଡକ୍ଟିଭରେ ଲଗାଅ କିମ୍ବା ଲାଇଫ ଗ୍ରୋଥ ପାଇଁ ଲଗାଅ, ନହେଲେ ପଇସା କମେଇବା ପାଇଁ ଲଗାଅ। କାରଣ ଯେତେବେଳେ ତୁମ ଫ୍ୟାମିଲିରେ କିଛି ପ୍ରୋବ୍ଲେମ ଆସିବ, ସେତେବେଳେ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବ କିଏ? ଅବଭିୟସଲି ତୁମେ ହିଁ କରିବ। ଯଦି ତୁମେ ତୁମର ପ୍ରୋବ୍ଲେମକୁ ତୁମେ ନିଜେ ହିଁ ସଲ୍ଭ କରିବ, ତାହେଲେ ଅନ୍ୟମାନଙ୍କ ସହ ଆଲତୁ ଫାଲତୁରେ ଗପିକି ଲାଭ କ'ଣ? ବର୍ତ୍ତମାନ ସମୟରେ କିଏ କାହାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତିନି, କାହିଁକି ନା ତାଙ୍କ ଲାଇଫରେ ତ ବହୁତ ପ୍ରୋବ୍ଲେମ ଅଛି। ସେ ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରୁନାହାନ୍ତି, ତୁମ ପ୍ରୋବ୍ଲେମକୁ କ'ଣ ସଲ୍ଭ କରିବେ? ପଏଣ୍ଟ ନମ୍ବର 3, ଟାଇମ୍ ୱେଷ୍ଟ କରିବା। ସମୟ, ଏହାକୁ କେବେ ବି କମ ଆଙ୍କିବନି, କାରଣ ଏହି ସମୟ କେଡ଼େ ବଡ଼ ବଡ଼ ରଥିକୁ ବର୍ବାଦ କରିଦେଇଛି ଆଉ ଏହି ସମୟ କେତେ ବଡ଼ ବଡ଼ ରଥିକୁ ସଜାଡ଼ି ଦେଇଛି। ଏଇ ଦୁନିଆ ହିଁ ସମୟରେ ଚାଲିଥାଏ। ଯେତେବେଳେ ସମୟର ଭାଲ୍ୟୁ ରହିବନି, ସେତେବେଳେ ଏଇ ଦୁନିଆର ଭାଲ୍ୟୁ ରହିବନି। କାରଣ ଲୋକମାନେ କେତେବେଳେ ଶୋଇବେ, କେତେବେଳେ ଉଠିବେ, କେତେବେଳେ ଖାଇବେ ଆଉ କେତେବେଳେ ବୁଲିବେ, ଏସବୁ ସେ ଜାଣିପାରିବେନି। ତାଙ୍କୁ ଏମିତି ଲାଗିବ ଯେମିତି ସେ କୋଉ ସ୍ୱପ୍ନ ଦେଖୁଛନ୍ତି। ତୁମେ ଯେଉଁଠି ବି କାମ କରୁଛ, ତୁମକୁ ସେଠାରୁ ପଇସା ମିଳୁଛି, ରାଇଟ୍? ହେଲେ ଅଧିକାଂଶ ଲୋକ ଭାବନ୍ତି ଯେମିତିକା କାମ ସେମିତିକା ପଇସା ମିଳିଥାଏ। ନା, ଏମିତି ହୋଇନଥାଏ। ଯଦି ଏମିତି ହୋଇଥାନ୍ତା, ତାହେଲେ 8 ଘଣ୍ଟାର ଅଲଗା ପଇସା ଆଉ 12 ଘଣ୍ଟାର ଅଲଗା ପଇସା କାହିଁକି? କାମ ତ ସେମ୍ ନା, ହେଲେ ଏତେ ଡିଫରେଣ୍ଟ କ'ଣ ପାଇଁ? ଆକ୍ଚୁଆଲି ରିଆଲିଟି ହେଲା ଫ୍ରେଣ୍ଡସ୍, କାମ ଅନୁସାରେ ପଇସା ମିଳିନଥାଏ, ତୁମର ସମୟ ଅନୁସାରେ ପଇସା ମିଳିଥାଏ। ତୁମକୁ ଗୋଟେ ରିଆଲିଟି ଚେକ୍ ଦଉଛି ଫ୍ରେଣ୍ଡସ୍, ସେଥିରୁ ତୁମେ ଜାଣିପାରିବ ଯେ ତୁମ ପାଇଁ ସମୟ କେତେ ଇମ୍ପୋର୍ଟାଣ୍ଟ। ତୁମେ କେବେ ନୋଟିସ୍ କରିଛ, ଯେତେ ବଡ଼ ବଡ଼ ସକ୍ସେସଫୁଲ ଲୋକ କିମ୍ବା ସେଲିବ୍ରିଟି ଅଛନ୍ତି, ସେ ଅଧିକ ସମୟ ପବ୍ଲିକ ପ୍ଲେସରେ କାହିଁକି ରୁହନ୍ତିନି? ଯଦି ରୁହନ୍ତି, ତାହେଲେ ବହୁତ କମ ସମୟ ରହିକି ତାପରେ ଚାଲିଯାଆନ୍ତି। ତୁମେ କେବେ ଚିନ୍ତା କରିଛ ସେମାନେ ଏମିତି କାହିଁକି କରନ୍ତି? କାହିଁକି ନା ସେ ଜାଣିଛନ୍ତି ପବ୍ଲିକଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ସମୟ। ହେଲେ ଆପଣମାନେ ଘଣ୍ଟା ଘଣ୍ଟା ଧରିକି ରିଲ୍, ଫେସବୁକ୍ ପେଜ୍ ଆଉ ୟୁଟ୍ୟୁବ୍ ସର୍ଟସକୁ ସ୍କ୍ରୋଲ୍ କରିକି ତୁମ ସମୟକୁ ବର୍ବାଦ କରୁଛ? କ'ଣ ତୁମ ସମୟରେ କିଛି ଭ୍ୟାଲୁ ନାହିଁ? ତୁମେ ବହୁତ ଥର ଶୁଣିଥିବ କିମ୍ବା ଜାଣିଥିବ, ଯୋଉ କାମକୁ ତୁମେ ଯେତେ ସମୟ ଦେବ, ସେଇ କାମରେ ତୁମେ ସେତେ ଶୀଘ୍ର ସଫଳ ହେବ। ତେଣୁ ସେ ନେଗେଟିଭ ହଉ କିମ୍ବା ପଜିଟିଭରେ ହଉ, ଯୋଉଠି ବି ସମୟକୁ ଖର୍ଚ୍ଚ କରୁଛ, ସେ ଜାଗାରେ ଭାବିଚିନ୍ତି ଖର୍ଚ୍ଚ କର। ନହେଲେ ସମୟ ଯଦି ତୁମେ ଖର୍ଚ୍ଚ କରିବା ଆରମ୍ଭ କରିବ, ନା ଏକୂଳକୁ ହବ ନା ସେକୂଳକୁ ହବ, ମଝିରେ ଫସିକି ରହିଯିବ। ସେଥିପାଇଁ ସମୟକୁ ନିଜର ଲାଇଫର ଗ୍ରୋଥ ପାଇଁ ଖର୍ଚ୍ଚ କର ଆଉ କିଛି ନୂଆ ଶିଖିବା ପାଇଁ ଖର୍ଚ୍ଚ କର। Be careful. ଯଦି ଏଇଭଳି ଲାଇଫ୍ ଚେଞ୍ଜିଂ କଣ୍ଟେଣ୍ଟ ଶୁଣିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।